ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପରେ ଏବେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଉଭୟ ପତି ପତ୍ନୀ ଏବେ ଝାରପଡ଼ା ଜେଲରେ। ଜେଲ୍ ଭିତରେ ପତି ପତ୍ନୀଙ୍କର ହେବ ଦେଖା ସାକ୍ଷାତ। ଜେଲ୍ ମାନୁଆଲ ଅନୁସାରେ ସପ୍ତାହରେ ଗୋଟିଏ ଦିନରେ ଦେଖା ସାକ୍ଷାତ ହୋଇପାରିବ। ଜେଲରେ ପରିବାର ଲୋକଙ୍କ ପାଇଁ 15 ମିନିଟ୍ର ଦେଖା ସାକ୍ଷାତ ପାଇଁ ବ୍ୟବସ୍ଥା ରହିଛି। ରବିବାର ଦିନ ହିଁ ଦେଖା ହେବାର ବ୍ୟବସ୍ଥା ରହିଛି। ଏ ଅନୁସାରେ ଜେଲରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଦେଖା ହେବ। ଜେଲର ମହିଳା ୱାର୍ଡର ଏବଂ କିଛି ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଏହି ଦେଖା ସାକ୍ଷାତ କରାଯିବ। ଏବେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ପୁରୁଷ ୱାର୍ଡରେ ଅଛନ୍ତି। ସେପଟେ ପ୍ରଶ୍ନ ଉଠିଛି, ମାମଲାର ତୃତୀୟ ଅଭିଯୁକ୍ତ ଖଗେଶ୍ୱରଙ୍କୁ କେବେ ଗିରଫ କରାଯିବ? ଖଗେଶ୍ୱର ଏବେ ବି ବାହାରେ ଖୋଲାରେ ବୁଲୁଛି। ତେଣୁ ଏ ଭିତରେ ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିସାରିଥିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଜେଲର ମ୍ୟାନୁଆଲ ତ କହୁଛି ପତି ପତ୍ନୀ ଯଦି ଗୋଟିଏ ଜେଲରେ ଅଛନ୍ତି ସେମାନଙ୍କର ଦେଖା ସାକ୍ଷାତ ହେଇପାରିବ। ଇଏ ପ୍ରକ୍ରିୟା, ଏ ପ୍ରୋସେସ୍ ରହିଛି ଏବଂ ସେ ସୁବିଧା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ବି ମିଳିବ। କିନ୍ତୁ ବଡ଼ କଥା ହେଉଛି, ସକାଳୁ ଆମେ ଯେମିତିକି ଚର୍ଚ୍ଚା କରୁଛନ୍ତି କି ଖଗେଶ୍ୱର ବର୍ତ୍ତମାନ କୁଆଡ଼େ, ଏବଂ ଇଏ ତ ସଫିସିଏଣ୍ଟ ଟାଇମ୍ ପାଇସାରିଛନ୍ତି ଅଲରେଡ଼ି। ଜଗବନ୍ଧୁ 15 ଦିନ ପରେ ତାଙ୍କୁ ଗିରଫ କରାଯାଉଛି ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଆଗକୁ ବଢ଼ାଯାଉଛି, କିନ୍ତୁ ତଥ୍ୟ ପ୍ରମାଣ ନଷ୍ଟ କରିସାରିଥିବେ, ଇଏ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ଆକୁ ନେଇକରି କ'ଣ କହିପାରିବା ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଲାଗିଛି, ଅର୍ଚ୍ଚନା ଯେତେବେଳେ ଗିରଫ ହେଲେ ପୋଲିସ ପାଇଁ ତାହା ପର୍ଯ୍ୟାପ୍ତ ବୋଲି ଆମେ କହିପାରିବା, କାରଣ ତାରି ଆଧାରରେ ଜଗବନ୍ଧୁକୁ ଗିରଫ କରାଗଲା। ଏବଂ ଜଗବନ୍ଧୁ ଗିରଫ ହେଲା କେତେ ଦିନ ପରେ? 16 ଦିନ ପରେ ଗିରଫ ହେଲା। 6 ତାରିଖରେ ଅର୍ଚ୍ଚନା ଗିରଫ ହେଲେ, 22 ତାରିଖରେ, 21 ତାରିଖରେ ଗିରଫ ହେଲେ ଜଗବନ୍ଧୁ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ସୁଯୋଗ ଦିଆହେଲା ଆଉ ଯାହା ତଥ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ପାଇଁ। ଏବଂ ବର୍ତ୍ତମାନ ଖଗେଶ୍ୱର କେଉଁଠି? ଆମେ ଯେମିତି ପ୍ରତ୍ୟେକ ଏପିସୋଡ଼ରେ କହୁଛେ ଯେ ଖଗେଶ୍ୱର ଗଲେ କୁଆଡ଼େ, ଖଗେଶ୍ୱରକୁ କାହିଁକି 41 ନୋଟିସ୍ ଦେଇ ଖଣ୍ଡଗିରି ପୋଲିସ ଛାଡ଼ିଲା? କାରଣ ଯେଉଁ ଏଫଆଇଆର୍ ଥିଲା, ସେ ଏଫଆଇଆର୍ରେ ସମ୍ପୂର୍ଣ୍ଣ ଭାବରେ ଖଗେଶ୍ୱର ପାତ୍ରଙ୍କ ନାଁ ଲିପିବଦ୍ଧ ଥିଲା ଏବଂ ଖଗେଶ୍ୱର ପାତ୍ର ଏ ଯେଉଁ ଅର୍ଚ୍ଚନାର ଯେଉଁ ସିଣ୍ଡିକେଟ୍ର ଜଣେ ମୁଖ୍ୟ ଅଭିଯୁକ୍ତ ବୋଲି ସେଥିରେ ପୀଡ଼ିତା ଦର୍ଶାଇଥିଲେ। ତେଣୁ ପୀଡ଼ିତାଙ୍କ ଗୋଟିଏ ଏଫଆଇଆର୍ରେ ଯଦି ଅର୍ଚ୍ଚନାକୁ ବନ୍ଧା ହେଉଛି, ଯଦି ଜଗବନ୍ଧୁକୁ ବନ୍ଧା ହେଉଛି, ତାହେଲେ ଖଗେଶ୍ୱର କାହିଁକି ବନ୍ଧା ହେଇପାରିବେନି? ୟାକୁ ନେଇ ବର୍ତ୍ତମାନ ଖଣ୍ଡଗିରି ଥାନାର ଯିଏ ରହିଛନ୍ତି ଆଇଓ ଏ ଘଟଣାର।
ବିଲକୁଲ ନିରଦ, ମାନେ କଥା ହେଉଛି କି ଯୋଉ ଇନଭେଷ୍ଟିଗେସନ ଚାଲିଛି, ଗୋଟେ ବଡ଼ ଇନଭେଷ୍ଟିଗେସନ, ହାଇ ପ୍ରୋଫାଇଲ କେସ୍, ଏବଂ ସାଧାରଣ ଲୋକଙ୍କ ଭିତରେ ବି ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ବି କୌଣସି ନା କୌଣସି ଜାଗାରେ ଯେମିତି ଲାଗୁଛି କି ପୋଲିସ ଅଣଦେଖା କରିବା ପାଇଁ ଚାହୁଁଛି ଏବଂ ଇନଭେଷ୍ଟିଗେସନ ଆଳରେ ଏ ସବୁ କିଛିକୁ ଲୁଚା ଯାଉଛି। ଏବଂ ଯାହା କୁହାଯାଉଛି ଯେ ଯୋଉ ଯୋଉମାନଙ୍କ ବିରୋଧରେ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିବ, ସେ ଅନୁସାରେ ସେମାନଙ୍କୁ ଗିରଫ କରାଯିବ। ଯୋଉ ଲିଷ୍ଟ କଥା ମଧ୍ୟ ସକାଳେ ଆପଣ କହୁଥିଲେ ନିରଦ, ସେ ବାବଦରେ କ'ଣ ସୂଚନା? ଆଉ କିଏ କିଏ ରହିଲେ ଖଗେଶ୍ୱରଙ୍କ ବାଦରେ, ଯୋଉ ଅଦର୍ସଙ୍କ ମଧ୍ୟ ଏଫଆଇଆରରେ ଦିଆଯାଇଥିଲା, ସେ ଲିଷ୍ଟରେ ଆଉ କାହା କାହା ନାଁ ଅଛି, କିଛି ସ୍ପଷ୍ଟ ହେଇପାରୁଛି ସେ ବିଷୟରେ?
ଦେଖନ୍ତୁ, ଅଦର୍ଶ ଭିତରେ ଖଣ୍ଡଗିରି ଅଞ୍ଚଳର ଯେଉଁ ବରମୁଣ୍ଡା ରହିଛି, ବରମୁଣ୍ଡାରେ ଜଣେ ରହିଛନ୍ତି ଯେଉଁ ଜିମ୍ ମାଲିକ, ସେ ତାଙ୍କ ନାଁ ମଧ୍ୟ ଉଠୁଛି ଏବଂ ତାଙ୍କର ଆହୁରି ଅନେକ ସହଯୋଗୀ ଅଛନ୍ତି। ଇଏ ତ ଏଇ 2 ଜଣ 3 ଜଣ ସିଣ୍ଡିକେଟ୍ ଚଳାଉନଥିଲେ, କାରଣ ଏତେ ବଡ଼ ଘର, ଏତେ ବଡ଼ ଯୋଜନା କେଉଁଠି ଗୋଟେ ହେଉଥିବ, ଯେଉଁ ଉଠୁଥିଲା ଯେଉଁ ସ୍ପାଇ କ୍ୟାମ୍ରେ ଅନ୍ୟମାନଙ୍କୁ ଫଟୋ ଉଠେଇକି ସେମାନେ ବ୍ଲାକମେଲିଂ କରୁଥିଲେ, ତାର ଗୋଟେ ଏଡ଼ିଟିଂ କରିବାର ସେକ୍ସନ୍ ଥିବ, ଏଡ଼ିଟିଂ କରିବା ପାଇଁ ମଧ୍ୟ କିଏ ଜଣେ ନିୟୋଜିତ ହେଇଥିବ ଏବଂ ତାଙ୍କୁ ଯେଉଁ ପଠା ହେଉଥିଲା ବିଭିନ୍ନ ଲୋକଙ୍କ ପାଖକୁ ବ୍ଲାକମେଲିଂ ପାଇଁ ପଠା ହେଉଥିଲା, ତାର ମଧ୍ୟ ସିଷ୍ଟମ୍ ରହିଥିବ, ସେଥିରେ କିଛି ଲୋକ ଥିବେ। ତେଣୁ ଇଏ ଜଣେ ନୁହଁ, ଇଏ ଗୋଟେ ଟିମ୍ର ବେପାର। ତେଣୁ ସେ ଟିମ୍ରେ କେଉଁ କେଉଁମାନେ ଅଛନ୍ତି, ଯେଉଁ ବର୍ତ୍ତମାନ ଜଗବନ୍ଧୁଙ୍କର ଡାଏରୀ ମିଳିଛି ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି ଯିଏ ରହିଛନ୍ତି ଡିସିପି ପ୍ରତୀକ ଗୀତା ସିଂ, ସିଏ ଯେଉଁ ସ୍ପଷ୍ଟତା ଉପରେ ସେ ଡାଏରୀରେ କ'ଣ ଅଛି ତାହାକୁ ଖୁଲାସା କରିବେ କି? ସେ ଯଦି ଡାଏରୀରେ ଯଦି ତଥ୍ୟ ରହିଛି ନାହିଁ, ତାହେଲେ ତାକୁ ନିଶ୍ଚିତ ଭାବରେ ସିଜ୍ କରାଯାଇନଥାନ୍ତା। ତା ଭିତରେ ଏମିତି କିଛି ତଥ୍ୟ ରହିଛି, ରହସ୍ୟ ରହିଛି, ଯାହା ପାଇଁ ତାକୁ ସିଜ୍ କରାଯାଇଛି।
ନାଇଁ ନିରଦ, ଯୋଉ କଥା ଟିକେ ଆଗରୁ ମୌସୁମୀ ପଚାରୁଥିଲେ, ନାଇଁ ଆପଣ 16 ଦିନ ପରେ, 16 ଦିନ ପରେ ନିରଦ କେତେ ବିଶ୍ୱାସ କରାଯାଇପାରିବ ଯେ ଜଗବନ୍ଧୁ କୌଣସି ମୁହୂର୍ତ୍ତରେ ତାକୁ ଗିରଫ କରାଯିବ?
ସେ ରେଡ୍ ଡାଏରୀର ଖୁଲାସା କେବେ ହେବ? ସେ ରେଡ୍ ଡାଏରୀକୁ
ଇଏ ଆଶଙ୍କା ନିଶ୍ଚିତ ଭାବରେ କରୁଥିବ। ଏବଂ ଯୋଉ ଡାଏରୀ କୁହନ୍ତୁ, ଯୋଉ ହାର୍ଡ ଡିସ୍କ କଥା କୁହନ୍ତୁ, ତାଙ୍କ ଫୋନ୍ କୁହନ୍ତୁ, ସେ କ'ଣ ସେଇଟା ସବୁ ପ୍ରମାଣ ନିଜ ପାଖରେ ରଖିକି ବସିଥିବେ? ଇଏ ତ ପ୍ରଥମ କଥା। 16ଟା ଦଫା ଯାହା ଅର୍ଚ୍ଚନା ନାଗର ଲାଗିଛି, ସେଇ 16ଟି ଦଫା ସମାନ ଦଫା ମଧ୍ୟ ଜଗବନ୍ଧୁଙ୍କ ଉପରେ ଲାଗିଛି। ତେଣୁ ୟାଙ୍କୁ ନେଇକି ଅଧିକ କେବେ ପଚରାଉଚରା କରାଯିବ?
କେମିତି ରହିବ ଆଗକୁ ପୁରା ଯେଉଁ ରହିଛି ପଦକ୍ଷେପ ବା ପୁରା ପ୍ରୋସେସଟା କେମିତି ରହିବ, ଏ ନେଇକି କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ପୋଲିସ ହାତେ ମାପି ଚାଖେଣ୍ଡେ ଚାଲୁଛି। କାରଣ କାଳେ ଜଗବନ୍ଧୁ ଦେଖନ୍ତୁ ପୁରା କଥାବାର୍ତ୍ତା ହେଉଛନ୍ତି, ଏକ ରେକର୍ଡ଼ିଂ ମଧ୍ୟ ଆମ ହାତରେ କିଛି ସମୟ ପରେ ଲାଗିବ। 2 ଦିନ ତଳେ ସେ ଜଣେ ତାଙ୍କର ସହଯୋଗୀ ସହିତ କଥାବାର୍ତ୍ତା ହେଉଥିଲେ, ପୁରା ଫ୍ରିଲି କଥା ହେଉଥିଲେ। ଯେତେବେଳେ ଆମେ ତାଙ୍କୁ ପଚାରିବାକୁ କିଛି ଚେଷ୍ଟା କଲୁ, ସେ ନିଜର ବେକରେ ଲାଗିଥିବା ପାଇପ୍ଟା ଦେଖେଇଲେ, ମୁଁ କଥାବାର୍ତ୍ତା କରିପାରୁନି ବୋଲି ଠାରିକି କହିଲେ। ତେଣୁ ସିଏ ଗୋଟେ ବାହାନା କରୁଛନ୍ତି, ରୋଲ୍ କରୁଛନ୍ତି, ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ କାଳେ ମୁହଁ ଖୋଲିଯିବ ସେ ଭୟ ମଧ୍ୟ ରହିଛି ପୋଲିସର। ତେଣୁ ଯଦି ଆଣିବେ, ଆମେ ଶୁଣାଯାଉଥିଲା ଅର୍ଚ୍ଚନାଙ୍କୁ ସେ ଜେଲ୍ ଭିତରେ ଯାଇକି ପଚରାଉଚରା କରିବେ। ଆମେ 4 ଦିନ ତଳେ ଏ ଖବର ପ୍ରସାରଣ କରିଥିଲୁ, କିନ୍ତୁ 14 ଦିନିଆ ରିମାଣ୍ଡ ସରିଯାଇଥିଲେ ମଧ୍ୟ ତାଙ୍କୁ ପୋଲିସ ଆଣିଲାନି। ପୋଲିସ କାଲି ଯେତେବେଳେ ଡିସିପି କହିଥିଲା ଆବଶ୍ୟକତା ପଡ଼ିଲେ ଆମେ ଆଣିବୁ, ତେଣୁ ଆବଶ୍ୟକତା ପଡ଼ିନାହିଁ ବୋଧେ, ତେଣୁ ଆଣୁନାହାନ୍ତି। ଏତେ ବଡ଼ ଘଟଣା, ଏଡ଼େ ବଡ଼ ମାମଲା।
ବିଲକୁଲ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି, ଇନଭେଷ୍ଟିଗେସନ ଚାଲିଛି, ସବୁ କିଛି କୁହାଯାଇ ପାରିବ ନାହିଁ। ଅନେକ କିଛି କଥା ରହିଛି, ଯେମିତିକି ଆପଣ ନୀରଜ କହିଲେ ହାତେ ମାପି ଚାଖେଣ୍ଡେ ଚାଲୁଛି ପୋଲିସ। ଏବଂ ଏବେ ବି ଆମେ ଅନୁମାନ କରିପାରିବା ଯଦି 16 ଦିନ ପରେ ଜଗବନ୍ଧୁକୁ ଗିରଫ କରାଯାଉଛି, ତଥ୍ୟ ପ୍ରମାଣ ମିଳିଲା ବୋଲି ଗିରଫ କରାଯାଉଛି, ତାହେଲେ ଖଗେଶ୍ୱର ପାଇଁ ମଧ୍ୟ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ଖୋଜୁଛି। ଏ ପ୍ରକାର କିଛି ଭେଳିକି ପୋଲିସ ଦେଖେଇ ଚାଲିଛି ସାଧାରଣ ଲୋକଙ୍କୁ ଏବଂ ପୋଲିସ ଆଶା ରଖୁଛନ୍ତି, ଇନଭେଷ୍ଟିଗେସନ ଅଥରିଟି ମାନେ ଆଶା ରଖୁଛନ୍ତି କି ସମସ୍ତେ ଏ କଥାକୁ ମାନି ଚାଲିଛନ୍ତି ବୋଲି। ଲଗାତାର ଭାବରେ ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଏ ଖବର ଉପରେ ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ କିଛି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।